ସମୟରେ କଲି ପ୍ରବେଶ ଅଛି। କଲି ଯେତେବେଳେ ପ୍ରବେଶ ଅଛି, ତାହାକେ ଅନେକ ଜାଗା ଭିତରୁ ପରୀକ୍ଷିତ ରାଜା ସୁନାରେ ଜାଗା ଦେଇଥିସି। ଯେତେବେଳେ ସୁନାରେ ଜାଗା ଦେଇଛି ବାବୁ, ସେହି କଲି କରାଳରେ ପରୀକ୍ଷିତ ରାଜା ଭୁଲ କର୍ମ କରିଛି। ଇ ସମୟରେ ବାବୁ ଋଷି ଶାପ୍ୟ ଦେଶ, ସେ ଋଷି ଶାପ୍ୟରୁ ମୁକ୍ତି ପାଇବାର ଲାଗି ଋଷିକେ କାଣା କରବାକେ ପଡ଼ସି? ଭାଗବତ ଶୁନବାକେ ପଡ଼ସି। 7 ଦିନ ଭିତରେ ଯଦି ଭାଗବତ କମ୍ପ୍ଲିଟ ନାଇଁ ଶୁଣିଛୁ, ତାହେଲେ ମରବୁ ବୋଲି ତାହାକେ କୁହାଯାଏସି। ଏଟାକେ ଆମର ନଙ୍ଗଲକଟା ଗୁରୁ ଲେଖିଲେ ବାବୁ, କେତେ କାନ୍ଦିବୁରେ ପରୀକ୍ଷିତ, କେତେ କାନ୍ଦିବୁରେ ପରୀକ୍ଷିତ, କେତେ କାନ୍ଦିବୁରେ ପରୀକ୍ଷିତ, କେତେ କାନ୍ଦିବୁରେ ପରୀକ୍ଷିତ।
କେତେ କାନ୍ଦିବୁରେ ପରୀକ୍ଷିତ, କେତେ କାନ୍ଦିବୁରେ ପରୀକ୍ଷିତ, କେତେ କାନ୍ଦିବୁରେ ପରୀକ୍ଷିତ, କେତେ କାନ୍ଦିବୁରେ ପରୀକ୍ଷିତ।
ବାବୁରେ, ଆରେ ଗଙ୍ଗା କୂଲେ ଋଷି ମେଳେ ଭାଗବତେ ମନ ଦେଇ, ମୁକତି ଲଭିବୁ ଜାଣ, ଆନ ଗତି ଆଉ ନାହିଁ।
ଭାଗବତେ ମନ ଦେଇ ମୁକତି ଲଭିବୁ ଜାଣ, ଆନ ଗତି ଆଉ ନାହିଁ।
ବାବୁରେ, ଦେଖବୁ ଭାଗବତରେ ଶୁକ ଉବାଚ, ପରୀକ୍ଷିତ ଉବାଚ ବୋଲି ଯୋଉଟା ଲେଖା ହେଇଛି। ଗଙ୍ଗା କୂଲେ ଋଷି ମେଳେ ଭାଗବତେ ମନ ଦେଇ, ମୁକତି ଲଭିବୁ ଜାଣ, ଆନ ଗତି ଆଉ ନାହିଁ।
ଭାଗବତେ ମନ ଦେଇ ମୁକତି ଲଭିବୁ ଜାଣ, ଆନ ଗତି ଆଉ ନାହିଁ।
ଶୁକ ମୁଖରୁ ଶ୍ରବଣ କର ଉତ୍ତରାନନ୍ଦନ।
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 ହୋଇଯିବୁ ତୁ ମୁକତ। କେତେ କାନ୍ଦିବୁରେ ପରୀକ୍ଷିତ, କେତେ କାନ୍ଦିବୁରେ ପରୀକ୍ଷିତ, ବାବୁରେ, ଆରେ କଲି କାଳ ଆସିଲାଣି, ଅଧର୍ମ ବଢିଲାଣି।
କଳିକାଳ ଆସିଲାଣି, ଅଧର୍ମ ବଢ଼ିଲାଣି।
ବାବୁରେ, ଦୁନିଆଟା ଟିକେ ବର୍ବାଦ ହେଲାନ, ବୁଝିପାରୁଛ କି ନି?
ଆରେ କଲି କାଳ ଆସିଲାଣି, ଅଧର୍ମ ବଢିଲାଣି।
କଳିକାଳ ଆସିଲାଣି, ଅଧର୍ମ ବଢ଼ିଲାଣି।
ବାବୁରେ, ଯେହି ଦେଖବୁ ଦୁନିଆରେ ଅନ୍ୟାୟ ଅତ୍ୟାଚାର ଚାଲିଛେ, କାଥି ଲାଗି?